ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଭଲରେ ତ ଅଛି, ଟିକେ ଥଣ୍ଡା ଜ୍ୱର ବହୁତ, ଟିକେ ନୁହଁ, ବହୁତ ଥଣ୍ଡା ଜ୍ୱର ହେଇଯାଇଛି। ଆଜି ଟିକେ ମୋତେ ଦେହ ଭଲ ଲାଗୁଥିବାରୁ ମୁଁ ଟିକେ ଭିଡ଼ିଓ ବନାଉଛି। ବାଲିଯାତ୍ରା 3-4 ଦିନ ବୁଲା ହେଲା, ଦେହଟା ବହୁତ ଖରାପ ହେଇଯାଇଛି। ମୋ ବୋଉ ସେଥିପାଇଁ ବହୁତ ଚିଡ଼ୁଛି, କହୁଛି ଯାଉନ ଆଉ 4 ଦିନ ବୁଲି ଆସି। ମାଆମାନଙ୍କର ଏଇଟା ଥାଏ।
ବେଶୀ ଡେରି ନ କରିକି, ବେଶୀ କଥା ନ ହେଇକି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଣିଛି ମୁଁ।
ଫାର୍ଷ୍ଟ ଆମେ ଦେଖିଦେବା ଏଇ ଗୋଟେ ପର୍ସ, କୁନି ପର୍ସଟା ମୁଁ ମୋ ପାଇଁ ଆଣିଛି। ଏଇଟା ମୋତେ ବହୁତ ଭଲ ଲାଗିଲା। 100 ଟଙ୍କା ନେଇଛି। କେମିତି ହେଇଛି ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଆର ଗୋଟେ ହିଁ ଚେନ୍ ଅଛି। କପଡ଼ା କ୍ୱାଲିଟି ବି ବହୁତ ଭଲ ଅଛି, ସ୍ପେସ୍ ବି ବହୁତ ଅଛି। ଆଉ ଆ ଭିତରେ ମୁଁ ମୋର ବହି ଦୁଇଟା ଭରିଛି, ହେଇଯିବ ଛୋଟ ମୋଟ ମାନେ ଟିକେ ବୁଲିବାକୁ ଗଲାବେଳେ ଭଲ ଲାଗିଲା, ନେଇ ଆସିଲି। ଦେଖିଦେବା ଏଇ ବହି ଦୁଇଟା। ଏଇଟା ହେଉଛି, ଯେହେତୁ ମୁଁ ନାଗ ଚତୁର୍ଥୀ ଓଷା କରେ, ବହି ନଥିଲା, ନାଗ ଚତୁର୍ଥୀ ବହି ଗୋଟେ ଆଣିଛି। ଆଉ ଗୋଟେ ନିରାମିଷ ରୋଷେଇ ହେବ, ସେଇ ବହିଟା ବି ଆଣିଛି। ଏଇଟା ମୋ ଗୁନୁ ଚୁଡ଼ି। ଏମିତିକା ଆଉ ଗୋଟେ ଗୋଲାପୀଟା ଥିଲା। ଆମ ଘରକୁ ଯେଉଁ ଛୋଟ ଛୁଆଟା ଆସୁଛି, ମାନେ ବଡ଼ବାପାଙ୍କ ପୁଅର ଝିଅ, ଘର ପାଖ, ତା ପାଇଁ ଆସିଥିଲା ଏମିତି ଗୋଲାପୀ କଲର୍ଟା, ବୋଉ ତାକୁ ଦେଇ ଦେଇଛି। ଆଉ ଏଇ ଦୁଇଟା ବି ଆଣିଥିଲି। ଏମିତି ଗୋଟେ ପିଙ୍କ କଲର୍ ଆଣିଥିଲି, ବୋଉ ବି ତାକୁ ଦେଇଦେଇଛି। ସିଧି ପାଇଁ ଆଣିଥିଲି, ଆପଣମାନେ ଦେଖେଇଥିବେ ବ୍ଲଗ୍ରେ। ଆହୁରି ବି ଚୁଡ଼ି ଅଛି। ଏମିତିକା ଆଣିଥିଲି 6 ପଟ, ତାକୁ ବି ବୋଉ ଦେଇଦେଇଛି ସିଧି ପାଇଁ। ଏମିତିକା ଆଣିଥିଲି ଆଉ ମୋର ପଟେ। ଆଉ ଏଇଟା ହେଉଛି ଆମ ବଡ଼ ରାଣୀ ବାବୁ ପାଇଁ, ଆପଣମାନେ ଦେଖିଥିବେ ତାକୁ ବ୍ଲଗ୍ରେ। ଗୁନୁ, ଗୁଡୁ, ଶ୍ରୀ ବାପୁ, ଶ୍ରୀ, ଦିବ୍ୟା ସମସ୍ତଙ୍କୁ ଆପଣମାନେ ବ୍ଲଗ୍ରେ ଦେଖିଥିବେ। ଆଣିଥିଲି ଠାକୁର ଘର ପାଇଁ ଧୂପଦାନୀ। ମୁଁ ଫାର୍ଷ୍ଟ ଏଇଟା ହିଁ ଆଣିଥିଲି, କିନ୍ତୁ ସେକେଣ୍ଡ ଦିନ ଯେବେ ଗଲି ମୋତେ ଏଇଟା ଭଲ ଲାଗିଲା, ପୁଣି ଥରେ ଆଉ ଗୋଟେ ଏଇଟା ନେଇ ଆସିଲି। ଏଇଟା ଆଣିଥିଲି। ଆଉ କାହାର କ'ଣ ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହି, 60 ଟଙ୍କା, ଏଇଟା ନେଇଥିଲା 50 ଟଙ୍କା। ଆଉ ଚୁଡ଼ି ଯେତକ ସବୁ ଦେଖିଲି ସବୁ 10 10 10, ବହି ବି 10 10 15 ଏମିତି। ଏଇଟା ଛୁଆମାନଙ୍କର, ଆଉ ମୋର ଗୋଟେ ବ୍ୟାଗ୍। ଆଉ ଏବେ ଦେଖିବା ବୋଉର, ବୋଉ ପାଇଁ କ'ଣ ଆଣିଛି ସବୁ। ମାଆମାନଙ୍କ ପାଇଁ ଯଦି କିଛି ଆଣିଥିବ, ସେମାନେ ସବୁବେଳେ କୁହନ୍ତି କାହା ପାଇଁ କ'ଣ ପାଇଁ ଆଣୁଛ, ଆମର ଅଛି। ତେଣୁ ମୁଁ ମୋ ବୋଉ ଯେଉଁଠି ଯାଏ ବି, ମୋ ବୋଉ ପାଇଁ ଯଦି ମୁଁ କିଛି ନ ଆଣିଥାଏ, ମୋ ମନଟା ହିଁ ମାନେନି। ଯଦି କେବେ ଗୋଟେ ଥରକ ଯାଇଥିଲି କେଉଁଠି ଗୋଟେ, ମୁଁ ମୋ ବୋଉ ପାଇଁ ଆଣିନଥିଲି, ମୋ ମନ ବହୁତ ଦୁଃଖ ହେଇଥିଲା। ମୁଁ କହିଲି ଏଥରକ ଆସିଲି, ମୋ ବୋଉ ପାଇଁ କିଛି ନେଇପାରିଲିନି। ମୋ ଭଏସଟା ଟିକେ ଅବାଗିଆ ଶୁଭୁଛି, ଯେହେତୁ ଥଣ୍ଡା ହେଇଛି। ମୋ ବୋଉର ଚୁଡ଼ି ଆହୁରି ଅଛି, ବହୁତ ସାରା ଚୁଡ଼ି ଆଣିଛି। ମୋ ବୋଉ ପୁରା ଚିଡ଼ୁଛି ପଡ଼ିକି, କାହିଁକି ଆଣୁଛୁ ଏତେ। ଫାର୍ଷ୍ଟ ଆମେ ଦେଖିବା ଗୋଟେ ଏଇ ଚୁଡ଼ି, 6 ପଟ ଅଛି, ସରୁ ସରୁ ଚାରିପଟ, ମୋଟାରୁ ମୋଟା ଦୁଇ ପଟ, ବେଶୀ ମୋଟା ନୁହଁ। ଏଇ ଚୁଡ଼ିଟା ନେଇଥିଲା 30 ଟଙ୍କା। ଚୁଡ଼ିଟା ମୋତେ ସବୁଠାରୁ ଭଲ ଲାଗୁଛି। ଏଇଟା ଗ୍ରୀନ୍ କଲର୍ ଅଛି। ଏଇ ଚୁଡ଼ିଟା ନେଇଥିଲା 100 ଟଙ୍କା, 8 ପଟ ଅଛି, 100 ଟଙ୍କା ନେଇଛି। ଷ୍ଟୋନ୍ କଲର୍ ଚୁଡ଼ି ସେ ଫୁଟେଇକି ଦେଖିବାକୁ ପଡ଼ୁଛି, କାରଣ ଜରି ଭିତରେ ଜଣାପଡ଼ୁନି। ଏଇଟା ନେଇଥିଲା 50 ଟଙ୍କା। ମୋ ବାପାଙ୍କ ବୋଉ ଯିଏ, ସେ ଦେଖିକି କହୁଛି ତୋ ପାଇଁ କ'ଣ ଆଣିଛୁ? କହିଲି ମୋର କ'ଣ ହେବ, ମୋର ତ ଅଛି, ମୁଁ ଲଗଉନି, ମୋର ତ କ'ଣ ହେବ ଆଉ ଆଣିକି। ଆଉ ଗୋଟେ ଏଇଟା ସ୍କାଏ କଲର୍ର, ଚାରିପଟ ଅଛି। ଏଇଟା ବି 50 ଟଙ୍କା। ଆଉ ଏଇଟା ଗୋଲାପୀ କଲର୍। ଏଇଟା ହେଉଛି 20 ଟଙ୍କା ନେଇଛି। ଏଇଟା ଗୋଟେ, ଏଇଟା ସେଇ 30 ଟଙ୍କା ନେଇଛି। ଏମିତିକାର ଦୁଇଟା ଆଣିଛି, ଦେଖିଲେ। ଆଉ ଏମିତିକାର ଆଉ ଗୋଟେ ଯେଉଁଥିରେ କଲର୍ ବାଲା ଷ୍ଟୋନ୍ ଅଛି, ଦେଖିପାରୁଥିବେ। ଇଏ ବି ସବୁ 30 30 30। ଏଇଟା 20 ଟଙ୍କା। ଆଉ ଗୋଟେ ଏଇଟା ଏମିତିକାର ଗୋଟେ ରେଡ଼୍ କଲର୍ ବି ଅଛି, ଦେଖନ୍ତୁ। ଇଏ 10 10 10 10 10 20। ଏତିକି ଗଲା ମୋ ବୋଉର। ମୋ ବୋଉ ଚୁଡ଼ି ସବୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ। ଦୁଇଟା ଆଣିଛି, ମୋତେ ବହୁତ ଭଲ ଲାଗିଲା। ଏଇଟା କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କହିବେ। ସମସ୍ତଙ୍କୁ ତ ବହୁତ ଭଲ ଲାଗୁଛି। ଏଇଟା ନେଇଛି 50 ଟଙ୍କା। ବହୁତ ଭଲ ଲାଗୁଛି। ଆଉ ଆମ ଶ୍ରୀ ମାମା ପାଇଁ ଏଇ କ୍ଲିପ୍ ଦୁଇଟା ଆଣିଥିଲି। ମୋର ତିନିଟା ଇୟରିଙ୍ଗସ୍ ଆଣିଛି, ଦେଖିବା। ଏମିତିକା ସବୁ ଲଗାଉଛନ୍ତି ତ ମୁଁ ଟିକେ, ମୋତେ ବି ଟିକେ ଭଲ ଲାଗିଲା, ନେଇ ଆସିଲି। ଏଗୁଡ଼ା ସବୁ ମାର୍କେଟ ବିଲ୍ଡିଂରେ 50 ଟଙ୍କା ଲେଖା, ମୋତେ 30 ଟଙ୍କାରେ ମିଳିଗଲା। ଜୋକର ଭଳିଆ ଟିକେ ବି ହେଇଯାଉଛି, ଲଗେଇଦେବା। ଯେହେତୁ କାନରେ କିଛି ପିନ୍ଧି ନାହିଁ, ଲଗେଇଦେବା ଟିକେ। ଛୋଟଟା ବଟରଫ୍ଲାଏର। ଆଉ ଗୋଟେ ଏଇଟା ସେମିତି ଦେଖେଇଛନ୍ତି। ପିଲାଙ୍କ କ୍ଲିପ୍ ଆଣିଛି, ମୁଁ ଲଗେଇବି ନାଇଁ ତ ଆମ ଝିଅମାନେ ଲଗେଇବେ, ଯେଉଁ ଯିଏ ଲଗେଇଲେ ଚଳିବ। ଏମିତିକାର ଆଉ ଗୋଟେ ଅଛି, ଏଇଟା କେଉଁଠି ଅଛି, ଆଣିଛି ନା ଆଣିନି ମୋର ମନେ ପଡ଼ୁନି। ଏଇଟାର କ୍ଲଚର୍ ଏଇଟା ଆଣିଥିଲି ମ୍ୟାଚ୍ ମ୍ୟାଚ୍ କରି ଏମିତି ମାରିବାକୁ। ଆଉ ଗୋଟେ ଏଇଟା ବଟରଫ୍ଲାଏର କ୍ଲିପ୍ ଆଣିଥିଲି ଆମ ଝିଅ ପାଇଁ। ଏଇଟା ଛାଡ଼ି ଯାଇଛି, ମୁଁ ତାକୁ ଫେଭିକ୍ୱିକ୍ରେ ଲଗେଇଦେବି। କହିବେ ମୋତେ ବହୁତ ଭଲ ଲାଗିଲା। ମୁଁ ତିନିଟା ନେଲି ଆଉ ତିନିଟା ଯାକ କଲର୍ ମୋର ତ ଫେଭରେଟ୍, ବେଶୀ କରି ଲାଭେଣ୍ଡର। ମାନେ ମୁଁ ଯେବେ ବି ଯେଉଁଠିକି ଯାଏ, ଦୋକାନକୁ ଯାଏ କିମ୍ବା ମାର୍କେଟକୁ ବି ଯାଏ, ଯେତେବେଳେ ଯେଉଁଠିକି ଯାଏ, ସଫ୍ଟପିନ୍ଟା ମୁଁ ନେଇ ଆସେ। କିନ୍ତୁ ଯେତେ ଆଣିଲେ ବି ସଫ୍ଟପିନ୍ଟା କେବେ ବି ମୋ ପାଖରେ ନଥାଏ। କ'ଣ କରିବା, ଆଣିଥିଲି। ଇଏ ବି ବଟରଫ୍ଲାଏର ଲକେଟ୍। ଏଇଟା ଗୋଟେ ପିଙ୍କ ଅଛି, ପିଙ୍କ ହ୍ୱାଇଟ୍, ଏଇଟା ସ୍କାଏ ହ୍ୱାଇଟ୍। ଭଲ ଲାଗିଲା। 30 ଟଙ୍କା ଲେଖା କହୁଥିଲେ, 20 ଟଙ୍କା ଲେଖା ଦେଇକି ଆଣିଛି। ଆଉ ଗୋଟେ ସାବୁନ କ୍ୟାପ୍। ଆଉ ଗୋଟେ ଏଇ ଯେଉଁ ଗିନା, କ'ଣ ପଥୁରୀ ଗିନା କୁହନ୍ତି, ସେଥିରୁ ବି ଗୋଟେ ଆଣିଛି। ମାନେ ପଞ୍ଚାମୃତ କରନ୍ତି କିଛି ପୂଜା ହେଲେ, ସେଇ ଗିନା ଗୋଟେ ଆଣିଛି। ଏଇଟା 50 ଟଙ୍କା ନେଇଥିଲା। ଫୁଲ ଗଛ ଆପଣମାନେ ଦେଖୁଛନ୍ତି, ବାହାରି କରୁଛନ୍ତି, ବହୁତ ସାରା ଅଛି, 12ଟା 13ଟା ପାଖାପାଖି ଅଛି। ତ ମୁଁ ସେଥିପାଇଁ ବାହାର କରୁନି, ଏଇଠୁ ଦେଖିଦିଅନ୍ତୁ। ଏଇଟା 100 ଟଙ୍କାର 12ଟା ମିଳୁଥିଲା, ତ ନେଇ ଆସିଲି ଘର ସଜେଇବା ପାଇଁ, କେତେବେଳେ କେମିତି ଦରକାର ପଡ଼ିଯିବ। ଆଉ ଏଇଟା ଗୋଟେ ହେୟାର ବ୍ୟାଣ୍ଡ, ଓନ୍ଲି ବ୍ଲାକ୍ର, 10 ଟଙ୍କା ନେଇଥିଲା, 12ଟା ଅଛି। ଆଉ ଗୋଟେ ଆଇବ୍ରୋ ପେନସିଲ୍ ସେମିତି ନେଇ ଆସିଲି, ମାନେ ଦେଖିଲି ମୋ ଆଖି ଆଗରେ ପଡ଼ିଲା, ନେଇ ଆସିଲି। ଆଉ ଏତେ କିଛି ଆଣିନଥିଲି। ଏବେ ଆଉ ଯାହା ସବୁ ଆଣିଛି, ନଳି, ଖାଇବା ଜିନିଷ ନଳି ଆଣିଥିଲି, ଶାଗୁ ପାମ୍ପଡ଼ ଆଣିଥିଲି, ଡବା ଦୁଇଟା ଏଡ଼ିକି ଏଡ଼ିକି ଆଣିଥିଲି, ସେଥିରେ ଅଲରେଡ଼ି ମୁଁ ରଖିଦେଇଛି ମୋ ଜିନିଷ। ରାଜମା ଆଣିଥିଲି, ଯେଉଁ ତଡ଼କା ହୁଏ ତାକୁ ଆଣିଥିଲି। ଆଉ ଆଚାର ସବୁ ଆଣିଥିଲି, ବ୍ରହ୍ମପୁର ଆଚାର, ଏତିକି। ଆଉ କିଛି ଯେଉଁ ରୋଷେଇ ହୁଏ ମସଲା ସବୁ। ଆଉ ଗୋଟେ, ହଁ, ଏଇଟା ଏମିତି କ'ଣ ଘୋଡ଼ଣୀ ଭଳିଆ ଥିଲା, ମୁଁ କହିଲି ନେଇଯିବା, ଦେଖିବା କାମରେ ଯଦି ଲାଗିଯିବ ଭଲ କଥା। ଫାଇନାଲି ଏତିକି ହିଁ ଜିନିଷ ଆଣିଥିଲି, ଆଉ ସବୁ ଜିନିଷ ମୁଁ ପ୍ରାଇସ୍ ବି କହିଛି। ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ କହିବେ ଆପଣମାନଙ୍କୁ କ'ଣ ଭଲ ଲାଗିଲା ବେଶୀ। ଆଉ ପ୍ରାଇସ୍ ତ ମୁଁ କହିଛି, କେଉଁ ଜିନିଷ ଯଦି ପ୍ରାଇସ୍ ଅଧିକ ଅଛି ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ, ଜାଣିଦେବ। ଯଦି ଅଧିକ ବି ହେଇଥିବ, ଆରଥରକ ଟ୍ରାଏ କରିବି ଟିକେ ବାର୍ଗେନିଂ କରି ଆଣିବାକୁ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି,